ମାଲାୟାଲମ ଅଭିନେତ୍ରୀ ଶରନ୍ୟା ଶାସୀ ଦୁନିଆରୁ ବିଦାୟ ନେଇଛନ୍ତି। ଗୋଟିଏ ପଟେ ତାଙ୍କ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ଶରନ୍ୟାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ଅନ୍ୟପଟେ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟ ମଧ୍ୟ ଅଭିନେତ୍ରୀଙ୍କର ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିନେତ୍ରୀଙ୍କର ମୃତ୍ୟୁକୁ ସମବେଦନା ଜଣାଇ କହିଛନ୍ତି ଯେ ଶରନ୍ୟା ସାହସର ସହିତ ଏହି ରୋଗ ସହିତ ଲଢ଼ିଥିଲେ। 35 ବର୍ଷୀୟା ଶରନ୍ୟା ଦୀର୍ଘ ସମୟ ଧରି ବ୍ରେନ୍ ଟ୍ୟୁମର ସହିତ ଲଢ଼ୁଥିଲେ। ସେ ଅନେକ ଥର ସର୍ଜରୀ କରାଇଥିଲେ। ଏଥିସହିତ ଟ୍ୟୁମରର ଚିକିତ୍ସା ମଧ୍ୟରେ ସେ ଚଳିତ ବର୍ଷ ମେ ମାସରେ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ। ସଂକ୍ରମଣରୁ ସୁସ୍ଥ ହେବା ସତ୍ତ୍ୱେ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। କୋଭିଡରେ ତାଙ୍କ ଦେହର ଅବସ୍ଥା ଅଧିକ ଖରାପ ହେତୁ ଶରନ୍ୟାଙ୍କର ମୃତ୍ୟୁ ହୋଇଛି। ଶରନ୍ୟା କନ୍ନୁର ଜିଲ୍ଲାର ବାସିନ୍ଦା ଥିଲେ ଏବଂ ସେ କିଛି ଫିଲ୍ମରେ ମଧ୍ୟ କାମ କରିଥିଲେ। ସେ କେରଳର ଜଣେ ଲୋକପ୍ରିୟ ଟିଭି କଳାକାର ଥିଲେ। ଯେତେବେଳେ ଶରନ୍ୟା ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲେ, ସେତେବେଳେ ତାଙ୍କ ବନ୍ଧୁ ଏବଂ ଫ୍ୟାନ୍ସମାନେ ତାଙ୍କ ଚିକିତ୍ସା ପାଇଁ ପାଣ୍ଠି ସଂଗ୍ରହ କରିଥିଲେ। ତେବେ ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। Bureau report, Dhenkanal live.
Dhenkanal Live. Subscribe our channel and click the bell icon.